ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଜିଲ୍ଲା ସାମ୍ବାଦିକ ୟୁନିୟନ ବା ଜେଡିୟୁଜେ ପକ୍ଷରୁ ଜଗତସିଂହପୁର ସଦର ମହକୁମାରେ ଚର୍ଚ୍ଚିକା ବଜାର ସ୍ଥିତ ଆଦିବାସୀ ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ବା ଜେଡିୟୁଜେ ପକ୍ଷରୁ ଜଗତସିଂହପୁର ସଦର ମହକୁମା ଚର୍ଚ୍ଚିକା ବଜାର ସ୍ଥିତ ଆଦିବାସୀ ବସ୍ତିରେ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ସାମ୍ବାଦିକମାନଙ୍କ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ, ଜିଲ୍ଲା ଓକିଲ ସଂଘର ସମ୍ପାଦକ ନରେଶ ଦାସ ଅତିଥି ଭାବେ ଯୋଗଦେଇ ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଶୁଭଶଙ୍କର ଜେନାଙ୍କ ସମେତ ଉପସଭାପତି ତପନ ରାଉତରାୟ, ଉପଦେଷ୍ଟା ଦୀପକ ମହାନ୍ତି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସ୍ୱାଇଁ, ସହ ସମ୍ପାଦକ ତାରାପଦ ମହାନ୍ତି, ଜ୍ୟୋତିପ୍ରକାଶ ନାୟକ, ସଂଗ୍ରାମ ପଟ୍ଟନାୟକ, ପ୍ରତାପ କୁମାର ସିଂ, ବାସୁଦେବ ବେହେରା, ପ୍ରଶାନ୍ତ ମଲ୍ଲିକ, ବାଲିକୁଦା ସାମ୍ବାଦିକ ସଂଘର ସଭାପତି ପିଣ୍ଟୁ ମୁଦୁଲି, ସଂଗଠନ ସମ୍ପାଦକ ଅଶୋକ କୁମାର ରାୟ, ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଶ୍ରୀବତ୍ସ ପାଢ଼ୀ, କୋଷାଧ୍ୟକ୍ଷ ମିହିର ନାୟକ, ନାଉଗାଁ ସାମ୍ବାଦିକ ସଂଘର ସଭାପତି ବୈଷ୍ଣବ ଚରଣ ରାଉଳ ପ୍ରମୁଖ ଯୋଗଦେଇ ବସ୍ତିରେ ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ ଓ ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲାର ବିଭିନ୍ନ ବସ୍ତି ଅଞ୍ଚଳର ଲୋକଙ୍କୁ ସଚେତନତା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବ ବୋଲି ୟୁନିୟନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।